ମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଗୋଟେ ପାର୍ସଲ ଅର୍ଡ଼ର କରିଛି, ଗୋଟେ ନୁହେଁ ତିନିଟା ପାର୍ସଲ ଅର୍ଡ଼ର କରିଛି। ତ ଗୋଟେ ପାର୍ସଲରେ ଡ୍ୟୁ ଅଛି, ଆଉ ଗୋଟେ ପାର୍ସଲରେ ଗୋଟେ ଇଣ୍ଡକ୍ସନ୍ ଅଛି, ଆଉ ଗୋଟେ ପାର୍ସଲ ପୁରା ସରପ୍ରାଇଜ୍ ରହିଛି, ସସ୍ପେନ୍ସ। ତ ଚାଲନ୍ତୁ ଯିବା ଆମ ଗାଁ ବଜାର ପାଖକୁ। ସେ ପାର୍ସଲ ବାଲା ଆସି ସାରିଛି, ଫୋନ୍ କରିଥିଲା। ତ ଦେଖିବା ଆଜି ପାର୍ସଲଟି କ'ଣ ଅଛି। ମାନେ ଆମର ପାର୍ସଲଟା ଏବେ ଆସିକି ପହଞ୍ଚିବ, ଆମେ ୱେଟ୍ କରିଛୁ ଆମର ମଣ୍ଡପ ପାଖରେ। ତ ଦେଖିବା ପାର୍ସଲରେ କ'ଣ ଆସିଛି, ପୁରା ସରପ୍ରାଇଜ୍ ଅଛି ଆଜି ପାର୍ସଲଟି। ଫାଇନାଲି ଭାଇ ଆମର ଏବେ ଆସିକି ପହଞ୍ଚି ଯାଇଛନ୍ତି ପାର୍ସଲ ଧରି। ଦେଖିବା କ'ଣ ପାର୍ସଲ ଭିତରେ ଅଛି, ଆପଣଙ୍କୁ ଦେଖେଇବି। ଆଜି ପୁରା ସସ୍ପେନ୍ସ ପାର୍ସଲ।
ଦେଖାଉନି, ଲାଇଟ୍ ପଡୁନି।
ମୋବାଇଲ ଆଇଫୋନ ଆନ୍ଦପୁରରେ ଜଣେ ଗୋଟେ ବୁଢା ଲୋକଟା ଆଇଫୋନ ମଗେଇଛି, ସେମାନେ ଆସି ପହଞ୍ଚି ନେଇ ରସ ଅଂଶୀଟା ପକେଇନି। ଆନ୍ଦପୁର ପିଲା ଫୋନ କରୁଛି, ମାନେ କହିବ ମେଘଟା ହଉଛି,
ପଇସା ପଳେଇବ।
52,000 କେତେ 15,000। ସେଇଥିପାଇଁ ପ୍ରାୟୋରିଟି ଦେଖ।
ଉନି ଦେବେ।
ପତଳା ଶାଢ଼ୀ
5159।
ଛୁରୀଟେ।
ଶହେ କେତେ? 100 100।
191।
Pink colour, pink colour.
ଏଟା କଣ, ସେଟା କଣ?
ହେଇଗଲା ଏଟା।
ସେଟା କଣ?
ଆଇଫୋନ।
ସେଟା କଣ ସେପଟଟା?
ପପୁ ଭାଇର ଆଇଫୋନ ଆସିଗଲା। ଆମ ଭସାଣିରେ ଭିଡିଓଟା ହବ।
କେତେ 50,000 ଟା? 60,000।
ପପୁ ଭାଇ ମୋର ଭସାଣିରେ ଗୋଟେ ଭଲସେ ଭିଡିଓ କରିବ ଆଇଫୋନ ନା।
ସେଇଥିପାଇଁ ଅଛି।
ଚେକିଂ କେତେ କଥା କରାଯିବ ନା?
ଅଲ୍ଟ୍ରା।
କାହାର କହିଲୁ?
1.5 ଲକ୍ଷ ଟଙ୍କା।
କାହାର?
ଅଲ୍ଟ୍ରା ଟା କେତେ?
ଅଲ୍ଟ୍ରା ଅଛି 50,000 ଉପରୁ, 50,000 ଟଙ୍କା ଅଛି।
କିଏ ଆମ ଗାଁଟା କିଏ କି ପିଲା ବାହାରିଲେଣି, କେତେ ମୋବାଇଲ ଧରୁଛନ୍ତି 1.5 ଲକ୍ଷ ଟଙ୍କା ମୋବାଇଲ।
ତୁ ଆଉ କଣ ତମ ଭଳିଆ ଭିକାରୀ?
ମୁଁ ତ ବେକାରଟା ଏଟା ମିଲି ମିଲି ହଉଛି। ଷ୍ଟାଣ୍ଡାର୍ଡ ଭିକାରୀ।
ମୁଁ ଭିକାରୀ।
କଣ? ମୁଁ ଭିକାରୀ।
ଯିବା ଆନ୍ଦପୁର।
ମୁଁ ଭିକାରୀ।
ଆନ୍ଦପୁର ଯିବା।
ମେଘ ଦେଖଉଥିଲି, 600 ଟଙ୍କା ପଡିଛି।
ହଁ, ଆନ୍ଦପୁର ଯିବା।
ଦେଖିଦେଲ କି? ଏ ଗୌରା ଦେଖିଛି, ଇଏ ଦେଖିଛି।
ଫାଇନାଲି ପପୁ ଭାଇର ଖୋଲାଗଲା ଆଇଫୋନ।
ଧୀରେ
ମୋବାଇଲଟା କେତେ କଣ କାଟିକି ଆମେ ଦେଇଛୁ, ଆମେ ବାହାର କରୁ।
ତାର ସିଲ୍ଟା ଅଛି।
ଏଇଠି ଧୀରେ କି ହାଲକା।
ପିଙ୍କ କଲର ଏଇ ଭାଉଜଙ୍କ ବୁଦ୍ଧିରେ ଆଣିଛି।
ବୁଝିଲେ।
ପିଙ୍କ କଲର ଫୋନ ଗୋଟେ ଭଲ ନା।
ଡେଣ୍ଟ ସ୍କ୍ରାଚ ଫ୍ରାଚ ଆଉ କିଛି ନାହିଁ, ଭିତରେ ଯାହା ହବ ପୁଣି ସେ ଆସିବ।
ସେଇଟା ମେନ୍ ପା।
ବାह, ପୁରା ରେଡି।
ହଁ, ପୁରା ସିଲ୍ କରି ଓପନ କର।
ପିଙ୍କ କଲର ଟିକେ ସୁଟ୍ କରେ ଭଲ, ପିଙ୍କ କଲରଟା ଭଲ।
ଆସିଗଲା ଆଇଫୋନ ପପୁ ଭାଇଙ୍କର।
ହାଉ ଏକ୍ସାଇଟମେଣ୍ଟ!
କରିବା ଇଏମଆଇ କରିବା କେତେ କଥା ଅଛି।
କେତେ ଛୋଟିଆଟେ ଦେଖୁଛି।
6.1।
ଛୋଟଟା ତ ବଡ ବଡ ବାହାରିବ।
ହେଲୋ ମୋଟୋ କହିଦେ। ଚାର୍ଜର।
ଡାଟା କେବଲ କିନ୍ତୁ ଆଡେ ତ ନଥିବ।
ଏଠି।
ଆଇଫୋନ।
ଶସ୍ତି।
ଏଟା କଣ ଆସିଲା?
ବନ୍ଦ କରିଦେଉନାହାନ୍ତି।
ପରଫ୍ୟୁମଟା ସେଇଟା କି? ସେଣ୍ଟଟା କି?
ବଡ଼ ଏଫ, ବଡ଼ ଏଚ, ବଡ଼ ଏମ।
ପ୍ରୋସେସଟା କମ୍ପ୍ଲିଟ କରିଦିଅ, ଫଟୋଗ୍ରାଫି ମାରିଦିଅ।
ଇ।
ହଉ, ସେଇଠି ଯଦି ହାତ ଫୋନ କରିଦେଇଥିବ, ସେ ପୁଣି ହାଟ କରିଦେଇଥିବ, ହାଟ କରିଦେଇଥିବ, ତାକୁ ବସେଇ ପକେଇବ କରିକି ତାକୁ କାଇଁ କାଇଁ ଫୋନ
ତ ସାଙ୍ଗମାନେ, ମୋବାଇଲ ଫାଇନାଲି ଆକ୍ଟିଭ ହେଇନାହିଁ, ଆମେ ନୂଆ ଆକ୍ଟିଭ କରିବା। ତ ପରଫେକ୍ଟ ଠିକଠାକ ଅଛି ମୋବାଇଲ।
60,000 ବାପା କେତେ
ନା, ବାପିକି ସିପୁନୁ 3 ମାସ ଖଣ୍ଡେ ଖାଲି ପିନ୍ଧିବ।
ପପୁ ଭାଇର ଆଇଫୋନ ମୋବାଇଲ ଆସିଗଲା, ସେଇ ଖୁସିରେ ଆମର ଥଣ୍ଡା ପାର୍ଟି ଦେଲେ ପପୁ ଭାଇ। ହେଲା କି? ସବୁ ଥଣ୍ଡା ପିଅ, ଏନ୍ଜୟ କର। ଖାଲି ଟିକେ ଜଲଜିରା ହେଲେ ହୁଅନ୍ତା।
ପୁରା ଗୁଡ ପାଣି ଭଳିଆ ଲାଗୁଛି।
ଜଲ୍ଦି ଦିଅ।
ଗୋଟେ ବିଟ ଲୁଣ ଦୀପା।
ସାଙ୍ଗମାନେ, ଫାଇନାଲି ଆମର ଆଇଫୋନ୍ 16 ଆସିଯାଇଛି। ତ ଇଏ ହେଉଛି ଆଇଫୋନ୍ 16ରେ ଭିଡ଼ିଓ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Savannah.
ତ ଫାଇନାଲି ଆମର ଆଇଫୋନ୍ 16 ଆସି ପହଞ୍ଚି ଯାଇଛି। ତ ଇଏ ଥିଲା ଆଜି ସସ୍ପେନ୍ସ ଅର୍ଡ଼ର। ତ ଭଲ ଲାଗୁଛି। ଅବଶ୍ୟ କଲର୍ଟା ପିଙ୍କ ହେଲା, ମୋର ବ୍ଲୁ କଲର୍ ବହୁତ ଚଏସ୍, କାହିଁକିନା ଆମ ଆଡ୍ରେସ୍ରେ ନଥିଲା କୌଣସି ଆଭେଲେବୁଲ୍ କୌଣସି କଲର୍। ତ ପିଙ୍କ କଲର୍ ସାଙ୍ଗେ ସାଙ୍ଗେ ଆସିଥିଲା, ମଗେଇ ଦେଇଥିଲି, ତାପରେ ଆଉ ବନ୍ଦ ହେଇଗଲା, ସେଲ୍ ସରିଗଲା। ତ ଏଇ କଲର୍ଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଆଇଫୋନ୍ରେ କିଛିଟା ଭିଡ଼ିଓ ସୁଟ୍ କରିଛି, ଦେଖନ୍ତୁ ଭଲ ଲାଗୁଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍ଟାକୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ବାଏ ବାଏ।